ଆଉ ନାହାନ୍ତି ରାଣୀ ଏଲିଜାବେଥ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ହୋଇଯାଇଛି। 96 ବର୍ଷରେ ଆଖି ବୁଜିଛନ୍ତି ଏଲିଜାବେଥ ଦ୍ୱିତୀୟ। ଅପରାହ୍ନରେ ତାଙ୍କର ପରଲୋକ ଘଟିଥିବା ବକିଂହାମ ପ୍ୟାଲେସ୍ ପକ୍ଷରୁ ସୂଚନା ମିଳିଛି। ବାର୍ଦ୍ଧକ୍ୟଜନିତ କାରଣରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ହୋଇଥିବା ଜଣାପଡ଼ିଛି। ରାଜଧାନୀ ଲଣ୍ଡନ ଛାଡ଼ି ମହାରାଣୀ ସ୍କଟଲ୍ୟାଣ୍ଡରେ ରହୁଥିଲେ। ଗତବର୍ଷ ଅକ୍ଟୋବର ମାସରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସ୍କଟଲ୍ୟାଣ୍ଡ ସ୍ଥିତ ବକିଂହାମ ପ୍ୟାଲେସ୍ରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ବ୍ରିଟେନରେ ଦୀର୍ଘ 70 ବର୍ଷ ଧରି ଶାସନ କରୁଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ବ୍ରିଟେନ ଇତିହାସରେ ସେ ସବୁଠାରୁ ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ରହିଥିଲେ। ନିକଟରେ ନିର୍ବାଚିତ ହୋଇଥିବା ଲିଜ୍ ଟ୍ରସ୍ଙ୍କୁ ସେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ବହୁ ବିଶ୍ୱ ନେତା ଶୋକ ପ୍ରକାଶ କରିଛନ୍ତି। ଆଉଥରେ କହି ରଖୁଛୁ, ପରଲୋକରେ ରାଣୀ ଏଲିଜାବେଥ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ହୋଇଯାଇଛି। 96 ବର୍ଷରେ ଆଖି ବୁଜିଛନ୍ତି ଏଲିଜାବେଥ ଦ୍ୱିତୀୟ। ଅପରାହ୍ନରେ ତାଙ୍କର ପରଲୋକ ଘଟିଥିବା ବକିଂହାମ ପ୍ୟାଲେସ୍ ପକ୍ଷରୁ ସୂଚନା ମିଳିଛି। ବାର୍ଦ୍ଧକ୍ୟଜନିତ କାରଣରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ହୋଇଥିବା ଜଣାପଡ଼ିଛି। ରାଜଧାନୀ ଲଣ୍ଡନ ଛାଡ଼ି ସେ ସ୍କଟଲ୍ୟାଣ୍ଡରେ ରହୁଥିଲେ। ଗତବର୍ଷ ଅକ୍ଟୋବର ମାସରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ସ୍କଟଲ୍ୟାଣ୍ଡ ସ୍ଥିତ ବକିଂହାମ ପ୍ୟାଲେସ୍ରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ବ୍ରିଟେନରେ ଦୀର୍ଘ 70 ବର୍ଷ ଧରି ସେ ଶାସନ କ୍ଷମତାରେ ରହିଥିଲେ। ନିକଟରେ ନିର୍ବାଚିତ ହୋଇଥିବା ଲିଜ୍ ଟ୍ରସ୍ଙ୍କୁ ସେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ବହୁ ବିଶ୍ୱ ନେତା ଶୋକ ପ୍ରକାଶ କରିଛନ୍ତି। Bureau report, Odisha Bhaskar.